ଏତିକି ଯାଏ ଛୋଟ କରିବ ମତେ କୁହ। ଲେଜର ଷ୍ଟେପ୍ କାଟି ଦଉଛି। ହଁ, ବୁଲ ବୁଲ ବୁଲ, ସିଧା ପଟ ବୁଲ।
ଏଇଟା ମୁଁ
ହଁ, ସିଧା ମାନେ ସିଧା ପଟ।
ଏଇଟା ମୋର। ଫ୍ରଣ୍ଟ ପଟଟା।
ଫ୍ରଣ୍ଟ ପଟଟା କାଟି। ଆଗକୁ ଚୁଟି ବାହାରିବ ଟି? କାହିଁକିନା ମୁଣ୍ଡଟା ନୂଆ ହଉଛ, ତମକୁ କହିଲି ବା, ତମ ମୁଣ୍ଡଟା ତମେ ସିଧା ରଖିବ, ମୁଁ ମୋର କାଟିବି। କାରଣ ମୁଣ୍ଡଟା ନୂଆ ଆଇଲେ ନୁହଁ, ଚୁଟି ବଡ଼ ଛୋଟ ହବ।
ଏମିତି ପଡ଼ିବ।
କାଟିବିନି।
ଆଉ କାମ ସାଇକେଲ
ନାଇଁ, ହେରା ଓହଳା ଓହଳି।
ଓହଳିବ କାହିଁକି? ସେଇଟା ବେଶୀ ଜୀବନ ଖାଇବା କଥା।
ଓହଳା ଓହଳି।
ଖରା ଦିନ ଅଛି, ଆମ୍ବ ଦେଖିଲେ ଭୟ।
ଯୋଉ ଷ୍ଟେପଟା ନେଲ, ତା ପର ଷ୍ଟେପଟା ନବ।
ଏଇଟା ତ ଷ୍ଟେପ୍ କଟ୍ କଟା ଅଛି।
ଲେଜର ଦେଇକି କାଟୁଛି।
ଏ ଯୋଉ ଚୁଟିଟା କଟା ହଉଛି, ଏମିତି କଇଁଚିଟା ଷ୍ଟ୍ରେଟ୍ ଯାଉଛି ନା ଟିକେ ବଙ୍କେଇକି ଯାଉଛି?
ବଙ୍କା। ଏମିତି।
ଓହୋ।
ଏମିତି କାଟ, ଏମିତି ନେଇକି ଅଛି। ହେଲା। ତମେ କାଇଁ ନଇଁ ଯାଉଛ? ତମକୁ କହିଲେ ତମ ମୁଣ୍ଡଟା ସିଧା ରଖ, ତମ ମୁଣ୍ଡ ତମେ ସିଧା ରଖ। ମୁଁ ମୋର କାଟିବି। ଇଏ ଗଲେ।
କଣ କହିବି?
ଛୋଟ ହେଇ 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 ତମର ଲମ୍ବା ହେଇଗଲା।
ଷ୍ଟେପଟା ତ ସବୁତକ ସେମ୍।
ଏଟା ଥାକ ଏଇଟା। ମୁଁ ଲେଜର ବେଶୀ ଦେଇନି, ତଳ ଷ୍ଟେପ୍ ଦେବି ନା, ସାଇଡଟା ଅଳ୍ପ କାଟିଛି।
ସାଇଜ ହେଇଆ ଦେଖାଯାଉଛି।
ମୁଣ୍ଡଟା ମୁଁ ଏଇଠି ସାଇଜ।
ହଁ,
ରୋବଟ।
କଣ କହିଲ? ନହେଲେ ଯୋଉ ସାଇଜ ହବନି।
ଚୁଟି ରହିଗଲା ମୋର।
ଯାଉଥିଲି, ସିଏ ବି ଏମିତି ବାରମ୍ବାର ମୁଣ୍ଡଟାକୁ ସିଧା କରୁଥିଲା।
ଆରେ, ସିଧା ନ କଲେ ନୁହଁ, ଆମକୁ ଅସୁବିଧା।
ଏମିତି କର।
ଥିବେ ଚୁଟି ତମର ମୁଣ୍ଡ ଖାଲି
ସିଏ ବାରମ୍ବାର ଏମିତି କରୁଥିବ।
ସିଧା ନ ରଖିଲେ ନୁହଁ, ସାଇଜ ଆସିବନି। ତମେ ପକେଇଦେଲ ନା, ତମେ ପକେଇଦେଲ ଚୁଟିଟାକୁ, ସାଇଜ ଆସିବ କୋଉଠି? ଗରମ ହଉଛି, ଚୁଟିଟା ଉଡ଼ିବ ବୋଲି ବନ୍ଦ କରୁଛି ଫ୍ୟାନଟା। ଉଡୁ ଉଡୁ ପଛେ ନ ଲଗେଇଲେ ସମ୍ଭାଳି ହବନି।
କମେଇ ହବନି, ଟିକେ କମେଇଦେଲେ ହବନି? ନା, ଏଇଟା ହବନି, କମେଇଲେ ହଉନି, କମେଇଲେ ପୁରା କମିଯିବ।
ପାୱାର
କବାଟଟା ଆଉ ଦେଇଦବ।
ମାନେ ବାହାରକୁ ଚୁଟି ଅଛି।
ଯାଉ।
କବାଟ ଦେଲେ ବସି ପାରିବନି। ଯାହା ହଉ, ଚୁଟିଗୁଡ଼ା ଏଇ ତଳ ଚୁଟିଗୁଡ଼ା ସବୁ ରେଙ୍ଗେଳିଆ ଟାଇପର ଥିଲା, ଏଟା ସବୁ ଇଏ ହେଇଗଲା। ଏଟା ସବୁ ଥିଲା।
ବଡ଼ ବନାରେ କିଛି କଥା ନାହିଁ ଯେ, ଲେଜର କି ଲେୟର କାଟିଲେ ଯୋଉ ଷ୍ଟେପଟା ଆଗ ଛୋଟ ନବ ଆଗରୁ, ତାପର ଷ୍ଟେପଟା ବଡ଼ ନବ ତାଠୁ, ହେଲା? ତାପର ଷ୍ଟେପଟା ଆଉ ଟିକେ ବଡ଼ ନବ, ତାପର ଷ୍ଟେପଟା ଆଉ ଟିକେ ବଡ଼ ନବ, ଏମିତି ନେଇକି।
କେତେ ଖଣ୍ଡେ ବନା ହେଲା ହବ? ଏତେ ଏତେ କମି କମି ଆସିବ। ଲଙ୍ଗ ଚୁଟି ଭଲ ହବ।
ତଳଟା ସାଇଜ୍ କରିଦେବ। ପୁରା ତଳଟା କାଟିଦେଲି। ପୁରା ତଳଟା ସାଇଜ୍ କରିଦେବ। ପଇଁଚ ଗଲା। ହେଲା, ଆଉ ଟିକେ ଉପରକୁ କାଟିବି। ଏଇତକ ଷ୍ଟେପ୍ ଦେଲା ବେଳକୁ ସେ ହେଇଯିବ।
ତମର ଟିକେ ଲାଙ୍ଗୁଡ଼ ହେଇଯାଇଛି ତ।
ହେଇଯିବ। ତାପରେ ନୁହଁ, ଏଟାକୁ ଏଇନା ଟେକିଦବ। ଟେକି ଦେଇକି ଉପରକୁ ଯେତେବେଳେ ବଡ଼ ବାହାରିଲା ତାକୁ ଦବ। ସେ ଠିକ୍ ଲାଇନ୍ରେ ପଡ଼ିବ। ତମେ ଯୋଉ କହୁନ, ସେ ଠିକ୍ ଲାଇନ୍ରେ ପଡ଼ିବ। ଗରମ ହେଉଛି ପ୍ରବଳ। ପ୍ରବଳ ଗରମ ହେଉଛି। ଲଗେଇଦେଇ ଫ୍ୟାନ।
ଯୋଉ ଘୋଡ଼ି ହେଇଛି, ଗୋଟେ ଲାଗୁଛି ଗୋଟେ ବସ୍ତା ଘୋଡ଼ି ହେଇଗଲା। ଗରମ ହଉଛି, ସେଇଟା ଘୋଡ଼େଇ।
ଏମିତି ପୁରା ଲେୟର ଲେୟର ତଳ ଚୁଟି ନବ, ହେଲା? ୟା ପର ଷ୍ଟେପଟା ଲମ୍ବା ଅଛି। ତମେ ତାକୁ କଣ କରିବ? ଖଣ୍ଡେଇ ଦେଲ, ଉପରକୁ ନେଲ, ଏତିକି ନେଲ, ଏତିକିରେ ଗୋଟେ ଷ୍ଟେପ୍ କାଟିଲ ସାଇଜ୍ କରିକି କାଟିଲ। କାଟିଲା ପରେ ତାପରେ ଉପରକୁ 90 ଡିଗ୍ରୀ କରିକି ନବ ଉପରକୁ। ଛୋଟ ତକ ତଳକୁ ଆସିଯିବ, ଉପରେ ଯୋଉ ତକ ରହିଲା ତାକୁ ତମେ କାଟିଦବ।
ନିଦ ମାଡୁଛି।
ନିଦ ମାଡୁଛି?
ହଁ।
କାହିଁକି?
ମାନେ
କେତେ ଗୋଟା ହେଇଗଲାଣି।
ଛୋଟ ହେଇଯିବ।
କଟା ହବନି ଏଇଟା।
ଷ୍ଟେପ୍ କଟ୍ କାଟିଲେ ଛୋଟ ହିଁ ହେଇଯିବ। ପ୍ରଥମରୁ କହିଛି, ଷ୍ଟେପ୍ କଟ୍ କାଟିଲେ ଛୋଟ ହେଇଯିବ। ପଛରେ କହିବନି।
ହଉ, କଣ ବଢିବନି କଣ?
ମୁଁ କହିବା କଥା ବଢିବ, ଏଇଆ ତମେ ବୁଝିବା ଦରକାର। ସବୁ ଲୋକ କଣ ସମାନ ଅଛନ୍ତି?
ନାଇଁ ନାଇଁ, ବେଶୀ ଛୋଟ ବି ହେଇଛି। ଯାଇଛି ସବୁ। ନାଇଁ, ପଳେଇ ପ୍ରାୟ
କିଛି କହିବେନି।
ନାଇଁ, କାନ ଯାଏ ଛୁଟି ହେଇଯାଇଛି।
ଭାଇ ସିମ୍ପଲ କଟ୍ ଗୁଡ଼ା ନିଜେ କାଟିଦିଏ।
ଛତା ହବ।
ଲାଷ୍ଟ ହେଲା ଝିଲି ମନ୍ଦାର ଛତା କହିଲା ଛତା ଛାଡ଼େ ମନ୍ଦାର।
ତମ ବାଇରେ, ତମ ବାଇରେ ଅଛି।
ଖୋଲିକି ତ ଲାଷ୍ଟ ଗଲା ଏଇଟା ଝିଲି ମନ୍ଦାର।
ଆଉ ଖୋଲି।
ସତରେ ସେ ଲେଖା ହେଇକି ରହୁଛି।
ଦେଖ।
ଏଇଠିକି ଦେଖ, ଇଆଡୁ।
ଜଣା ପଡୁଛି କିଛି କଟିଂଟା?
ଏଇଠି ଚାରିପଟ।
ମୋଡ଼ା ହବ। ଏଇଟା ଏପଟୁଆ ମୋଡ଼ା ହବ। ଇଏ ଦିଆହବ। ଆଉ ଗୋଟେ ଷ୍ଟେପ୍ ଦେଇଥିଲେ ହେଇଥାନ୍ତା।
ହଁ, ଆଉ ଟିକେ ଉପରକୁ ଦେଇଥିଲେ।